ନୟାଗଡ଼ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଯୋଗୁଁ ପୃଥକ ଦୁଇଟି ସ୍ଥାନରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଅପରାହ୍ନ ସମୟରେ ଖଣ୍ଡପଡ଼ା ଖଲିସାହି ରାସ୍ତା ଅଁଳାପଟା ନିକଟରେ ଚାରିଜଣ ମହିଳାଙ୍କୁ ନେଇ ଏକ ଅଟୋ ଯାଉଥିଲା। ତେବେ କାଳବୈଶାଖୀ ପବନ ଯୋଗୁଁ ରାସ୍ତା କଡ଼ରେ ଥିବା ଏକ ଜାମୁଡାଳ ଭାଙ୍ଗି ଅଟୋ ଉପରେ ପଡ଼ିଯିବାରୁ ଘଟଣାସ୍ଥଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା ଓ ଅନ୍ୟ ତିନି ଜଣ ମହିଳା ଆହତ ହୋଇଥିଲେ। ମୃତା ମହିଳା ଜଣକ ହେଲେ ଖଲିସାହି ଗ୍ରାମର ରଶ୍ମିତା ନାୟକ।
ଆଜ୍ଞା, ଆମେ ଆସୁଥିଲୁ ଅଟୋରେ ଚାରିଜଣ ଲେଡ଼ିଜ୍, ଚାରିଜଣ ଆସୁଥିଲେ, କିନ୍ତୁ ଆମ ପରିବାର ସମସ୍ତେ ଆସୁଥିଲେ। ଶାଶୁ, ଦେଢ଼ ଶାଶୁ ୱିଥ୍ ମୋ ସଡ଼ୁ ସମସ୍ତେ ଆସୁଥିଲେ। ଆସିଲା ଅବସ୍ଥାରେ ବର୍ଷା ପବନ ହେଉଥିଲା, ବର୍ଷା ପବନ ବନ୍ଦ ହେଇଯାଇଥିଲା, ରହିଯାଇଥିଲେ କିଛି ସମୟ ସେଇ ଜାଗାରେ। ରହିଯିବା ଅବସ୍ଥାରେ ପୁଣି ବର୍ଷା, ସିଏ ବର୍ଷା ଛାଡ଼ିଲା ଯେମିତି ପୁଣି ଚାଲିଲେ ଆଗକୁ। ଆଗକୁ ଗଲା ଅବସ୍ଥାରେ ପୁଣି ବର୍ଷା ପବନ ହେଲା। ବର୍ଷା ପବନ ହେଲା ଅବସ୍ଥାରେ କିଛି ବାଟ ଗଲା ପରେ ଗୋଟେ ଜାମୁ ଡାଳ ଗାଡ଼ି ଅଟୋ ଉପରେ ମାଡ଼ି ବସିଲା। ମାଡ଼ି ବସିଲା ପରେ ସେ ବର୍ତ୍ତମାନ ଚାରି ଜଣ ଭିତରୁ ଚାରି ଜଣ ଯାକ ଆଘାତ ହେଇଛନ୍ତି। ଆଘାତ ହେଲା ଅବସ୍ଥାରେ ତିନି ଜଣ ପୁରା ସିରିୟସରେ ଅଛନ୍ତି। ଜଣେ ମୋ ସ୍ତ୍ରୀ ଯିଏ, ସେ ବର୍ତ୍ତମାନ ଡେଥ୍ ହେଇଯାଇଛି। ସେ ଅଁଳାପଟା ଜାଗାରେ, ଅଁଳାପଟା।
ସେହିପରି ଜିଲ୍ଲାର ଗଣିଆ ଥାନା ଅନ୍ତର୍ଗତ କିଶୋରଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଖଣ୍ଡପଡ଼ା ଥାନା ଅନ୍ତର୍ଗତ ମାଧବ ବେରେନୀ ଗ୍ରାମର ପଦ୍ମନାଭ ଖଟୁଆ ନାମକ ଜଣେ ଆଇସ୍କ୍ରିମ୍ ବେପାରୀ ନିଜ ଘରକୁ ଫେରୁଥିବା ବେଳେ କାଳବୈଶାଖୀ ପବନ ଯୋଗୁଁ ଏକ ଆମ୍ବ ଗଛ ଡାଳ ତାଙ୍କ ଉପରେ ଭାଙ୍ଗି ପଡ଼ିଥିଲା। ଏହା ଦେଖି ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ପଦ୍ମନାଭ ଖଟୁଆଙ୍କୁ ଅତି ଗୁରୁତର ଅବସ୍ଥାରେ ନିକଟସ୍ଥ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ହେଲେ ପଦ୍ମନାଭଙ୍କ ମୁଣ୍ଡ ଫାଟି ଅତ୍ୟଧିକ ରକ୍ତସ୍ରାବ ହୋଇଯାଇଥିବାରୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଆମ ପାଖକୁ 2 ଜଣ ଆସିଥିଲେ, 108 ଆମ୍ବୁଲାନ୍ସ ଦୁଇ ଜଣ ରୋଗୀ ଆସିଥିଲେ। ତାଙ୍କ ଭିତରୁ ଜଣେ ରଶ୍ମିତା ନାୟକ, ସିଏ ଡେଥ୍ କରିଯାଇଛନ୍ତି ଏବଂ ହେଡ଼୍ ଇଞ୍ଜୁରି ଯୋଗୁରୁ। ଏବଂ ଦ୍ୱିତୀୟ ଯିଏ ଭମା ନାୟକ, ତାଙ୍କ ମା ହେବେ ବୋଧେ, ସିଏ ତାଙ୍କ ଅବସ୍ଥା ବଡ଼ ଗୁରୁତର ଅଛି, ତେଣୁ ଆମେ ତାଙ୍କୁ ରିଫର କରିଛୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୟାଗଡ଼କୁ।
ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।